ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ ଦୁଇ ପରିବାର। ଲାଲ ବାହିନୀଙ୍କ ଭୟରେ ଗାଁ ଛାଡ଼ିଲେ ଦୁଇ ପରିବାରର 15 ସଦସ୍ୟ। ନୂଆପଡ଼ା ଜିଲ୍ଲା କୋମନା ଥାନା ଢେକୁନପାଣି ଗାଁରେ ଏହି ଘଟଣା ନଜରକୁ ଆସିଛି। କିଛି ଦିନ ତଳେ ମାଓବାଦୀମାନେ ଜଣେ ଲୋକଙ୍କୁ ହତ୍ୟା କରିଥିଲେ। ଫଳରେ ଭୟଭୀତ ହୋଇ ମୃତକଙ୍କ ପରିବାର ଗାଁ ଛାଡ଼ିଛନ୍ତି। ଭିଟାମାଟିଠାରୁ 60 କିଲୋମିଟର ଦୂର କୋମନା ବ୍ଲକର ଢୁର୍ଲାମୁଣ୍ଡା ପଞ୍ଚାୟତର ଗେରୁଜୋର ଗାଁକୁ ପିଲାଛୁଆ ଧରି ଏହି ପରିବାର ପଳାଇଛନ୍ତି। ସୂଚନା ମତେ ପୋଲିସ ଇନଫର୍ମର ସନ୍ଦେହରେ 18 ତାରିଖ ଦିନ ରାତିରେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଗାଁର ଅନନ୍ତରାମ ରାଉତଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଘଟଣା ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ପରିବାରର ଅନ୍ୟ ସଦସ୍ୟଙ୍କୁ କେତେବେଳେ ବି ମାଓବାଦୀମାନେ ହତ୍ୟା କରିଦେବା ଭୟରେ ମୃତ ଅନନ୍ତରାମ ରାଉତଙ୍କ ପରିବାର ସହ ତାଙ୍କ ଭାଇଙ୍କ ପରିବାର ଗାଁ ଛାଡ଼ି 60 କିଲୋମିଟର ଦୂର ଗେରୁଜୋର ଗାଁକୁ ଆସି ତାଙ୍କ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛନ୍ତି। ଯଦି ପ୍ରଶାସନ ଏହି ପରିବାର ପ୍ରତି କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଉପକୃତ ହେବେ ବୋଲି ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଅନନ୍ତରାମଙ୍କ ସ୍ତ୍ରୀ। ଦେଖାଯାଉ ପରିବାର ପ୍ରତି ପ୍ରଶାସନ କେବେ ସହାୟତା କରୁଛି, ତାହା ଦେଖିବାକୁ ବାକି ରହିଲା।
ହଁ, ବାଦେ ଦୂର ତ ପଲେଇଛି ମୁଁ କ୍ୟା କରବି? ଛଅଟା ପିଲା ଛୁଆ ଅଛି, କେନ୍ତା କରି ପୋଷବି? ହେଲେ କି ତ କିଛି ଉପାୟ ନେଇ, ମୋର୍ ଲୋକ୍ ନେଇ, କିଛିଟା ନେଇ ହେଲେ କି ମୋର୍ ଲୋକ୍ ଅଛି, ସେ ମୁଇଁ ଧରି କରି ପଲେଇ ଯାଇଛେ।
କିଛି ଗୋଟେ ସହଯୋଗ ହେଇଯିବ।
କିଛି ଗୋଟେ ସହଯୋଗ କରୁ ସରକାର ମକେ, କେନ୍ ଘର ଦ୍ୱାର ଗୋଟେ ମୁଇଁ କେନ୍ ରହିବି?
ଘର ଗୋଟେ। ପିଲା ଛୁଆ ସ୍କୁଲରେ।
ପିଲା ଛୁଆକେ ରଖବା ଲାଗି ମତେ ଘର ଗୋଟେ ତାକେ ଦେ। ମୁଁ କିଛି ବି ମକେ ସାହାଯ୍ୟ କରୁ ସରକାର ମାନେ। ପାଠ ସାଠ ଟିକେ ମୋ ଝିଅମାନଙ୍କୁ କେନ୍ ଆଶ୍ରମ କି ସ୍କୁଲ ଗୋଟେ ମିଲୁ। ଏଇଟା ଗୋଟେ ଛୁଆ ଗୋଟେ ଅଙ୍ଗନବାଡ଼ି ଯାଉସି, ଅଙ୍ଗନବାଡ଼ି ହେଲେ ଗୋଟେ ତେନେ ତ ମୁଇଁ ବଞ୍ଚି ପାରବି ଆଜ୍ଞା, ନହେଲେ କେନ୍ତା କରିବି ମୁଇଁ? ମୁଇଁ ଟୁକେଲ୍ ଲୋକଟେ କେତେ ଟଙ୍କା ମୁଇଁ ଘିତି କରି ଆଣିବିନି? ଟଙ୍କା 150 କି 100ଟା ବଲ ହେଲେ ମୁଇଁ କେନ୍ତା କରି ପୋଷବି? ଶାଗ୍ ସେ ଘିନବି, ନୁନ୍ ସେ ଘିନବି, ମିର୍ଚା ସେ ଘିନବି, ଚାଉଲ୍ ସେ ଘିନବି, ମୁଇଁ କେନ୍ତା କରି ପୋଷବି?
ହଁ ଆଜ୍ଞା, ମୋର ଭାଇ ଥିଲା ସେନ ସୁନାବେଡ଼ାରେ, ଏ ଢେକୁନପାଣିରେ। ସେ ମୋର ଭାଇ ତ ମାରିଦେଲେ ଆଜ୍ଞା ମାଓବାଦୀ। ଏଛନ୍ ମୋର ସେନ ମୋର ବୋଉକେ କି ଜଙ୍ଗଲରେ ନେଇକେ ଛଅ ଛଅଟା ଝିଅ ଧରି ଆଜ୍ଞା, ସେ ଭୟରେ ମୋର ଆର୍ କିଏ ଆଶା ନି ଭରସା ନି କେହି ନି ବଏଲେ ଆଜ୍ଞା। ଆର୍ ତ ଛାଡ଼ି ପଲେଇ ଆସିଲେ। ପଲେଇ ଆସିଲେ ଯେଉଁ ସେ ଲାଗି ତା ଆମର ବଡ଼ ଘର ଗୋଟେ ଅଛେ ସେନ, ଯୋଜନା ଘର ସେନେ ଯେଉଁ ସୁନ୍ଦର କରି ଥିମୁ, ଆନକା ଭୟ ଅରୁଣରେ ଥିମୁ। ସେ ଗୋଟେ ଲୋକ ତ ଗଲା ନା, ଆର୍ କେନ୍ ଆମର ପରିବାରକେ ଦେଖିବା ବୋଲିକରି କହିଲେ ଆଜ୍ଞା। ଆର୍ ସେ ଭୟରେ ଆସିଲେ। ଜମି ବାଡ଼ି ସବୁ କିଛି ନାହିଁ ଆଜ୍ଞା। ବାହାର ଭରସାରେ ଯେହିଁ ଗଲେ ଆଜ୍ଞା, ସେନ ଆନିକରି ମୁଠେ ଖାଉଛୁଁ, ନହେଲେ କିଛି ନାହିଁ। କିଛି କିଛି ବି ସାହାଯ୍ୟ କରିବେ, ଜମି କି କାଣା ଗୋଟେ ହେଲେ ଆମେ ଆଜ୍ଞା ଭଲ ରହିପାରବେ ଛୁଆ ପିଲା ଠାରୁ।
କେତେଟା ଛୁଆ ପିଲା ଅଛନ୍?
ହଁ, ଛଅଟା ଛୁଆ ଅଛନ୍ ଆଜ୍ଞା। ଝିଅ ଛଅଟା। ମୋର ପରିବାର ବି ଛଅଟା ଝିଅ, ଏ ଚାରିଟା ପିଲା ଛଅଟା ଝିଅ ହେନ୍ତି। ମୋର ପରିବାର ବି ଛଅଟା ଅଛନ୍ ଆଜ୍ଞା। ସେ ମୋର ପରିବାରକେ ଦେଖ୍ସି, ମୋର ଭାଇର ପରିବାର ଦେଖ୍ସି, ଭଲିଆ ଭଲିଆ ହେଇଯାଉଛି ଆଜ୍ଞା। ଇଛନ୍ ମୁଇଁ କେନ୍ ହିସାବେ ମୋର ପରିବାରକେ ପୋଷବି ବୋଲିକରି ମୋତେ ବହୁତ ଚିନ୍ତା ହେଇଗଲା। ମୁଇଁ ଇଛନ୍ କାଁ ଉପରେ ମୁଇଁ ଝିଅ ପିଲାକେ ପୋଷବି ଆଜ୍ଞା? ନିକାନ ଆଜ୍ଞା, ଘର ଦ୍ୱାର ଟିକେ ହଉ ବୋଲିକରି ନିକାନ ମୁଇଁ ଟିକେ ସରକାରକେ ଜଣାଇ କରୁଛେଁ ବୋଲିକରି ନିକାନ ଛୁଆ ପିଲା ଟିକେ ସ୍କୁଲରେ କେନ୍ ନେଇକରି ଛୁଆ ପିଲା ବି ଭର୍ତ୍ତି ହଉ। ଆର୍ ତାକେ ନିକାନ ଅଙ୍ଗନବାଡ଼ି ନେ ଗୋଟେ ଛୁଆ ଗୋଟେ ବି ଅଙ୍ଗନବାଡ଼ି ଯାଉଥିଲା ଆଜ୍ଞା, ସେନ ବି ଭର୍ତ୍ତି କରୁଦିଅନ୍। ଆର୍ ଠିକ୍ ହିସାବେ ଟିକେ ସାହାଯ୍ୟ ଟିକେ କରନ୍ ଆଜ୍ଞା।
ଏସ୍ ଯାଇକରି ଆମେ ଚଲୁଥିଲୁ ସାର୍। ସେଠିରୁ ଆମେ ଆସିଲୁ ବେଲିକେ ଏଇଟା 2 ମାସ ଖଣ୍ଡେ ନେଇ ହେବାର୍, ଆଉ ତାକୁ ମାଓବାଦୀ ଆସିକରି ରସ୍ତ କରି ତାକେ ମାରି ପକେଇଦେଲେ ସାର୍।
ଘଟଣା କେତେ ଦିନ ହେଲା?
ଘଟଣା ଏଇଟା 6-7 ଦିନ ହେଉଛି ସାର୍। ଏବେ ଆମେ କେମିତି କରିମୁ? ଆମେ ଏଇଟା ଟିକେ ଆମକୁ ବହୁତ ସୁବିଧା ଟିକେ କରିଦିଅ ଆପଣ। ଆମକୁ ଗରିବ ଲୋକ, ଛଅ ଛଅଟା ଛୁଆ କେନ୍ ପ୍ରକାରରେ ପୋଷବେ, କେନ୍ ପ୍ରକାରରେ ଆମେ ପାଠ ପଢ଼ା ହେବା ସୁବିଧା, ଏଇଟା ଟିକେ ସୁବିଧା ଟିକେ କରନ୍। ଆଉ ଘର ଦ୍ୱାର ଟିକେ ଭଲ ଭାବରେ ଟିକେ ଆପଣ ଚିନ୍ତା କରି କରି ଦିଅନ୍ ସାର୍। ଆଉ ମାନେ ତ ବିଧବା ହେଇକରି ରହିଛେ, ତାକୁ କିଛି ଗୋଟେ ଭତ୍ତା ଭତ୍ତି ଗୋଟେ ତାକୁ ଜଣେଇବାକୁ ସାର୍। ଚାଉଳ କାର୍ଡ଼ ଗୋଟେ ଦିଅନ୍ ସାର୍, ତାର ତ ଏବେ କିଛି ନାହିଁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।